ଶେଖ ହସିନା ସରକାର ଗାଦିଚ୍ୟୁତ ହେବା, ଭାରତରେ ଶରଣ ନେବା, ତାପରେ ବାଂଲାଦେଶରେ କାମଚଳା ସରକାର ନେତୃତ୍ୱ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ ନେବା, ଏସବୁ ପଛରେ ରହିଛି ବିରାଟ କୂଟନୈତିକ ରଣନୀତି। ବାଂଲାଦେଶର ବିଭିନ୍ନ ସ୍ଥାନରେ ହିନ୍ଦୁଙ୍କ ଉପରେ ହେଉଛି ଭୟଙ୍କର ଅତ୍ୟାଚାର। ଏହାକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ୟୁନୁସ ସରକାର। ଏହାରି ଭିତରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶର କାମଚଳା ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ ମଧ୍ୟରେ ହୋଇଛି ଭେଟଘାଟ। ଆଉ ଉଭୟଙ୍କ ସାକ୍ଷାତ ସମୟରେ ପ୍ରବଳ ଶୁଣାଇଛନ୍ତି ମୋଦି, ଆଉ ଶୁଣିଛନ୍ତି ୟୁନୁସ।
ମୋଦି ୟୁନୁସ ଭେଟଘାଟ ଶୁଣାଇଲେ ମୋଦି, ଶୁଣିଲେ ୟୁନୁସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର କାମଚଳା ସରକାରର ମୁଖ୍ୟ ମହମ୍ମଦ ୟୁନୁସଙ୍କ ମଧ୍ୟରେ ହୋଇଛି ସାକ୍ଷାତ। ଥାଇଲାଣ୍ଡରେ ଅନୁଷ୍ଠିତ BIMSTEC ଶିଖର ସମ୍ମିଳନୀରେ ଦୁଇ ନେତା କରିଛନ୍ତି ଆଲୋଚନା। ବାଂଲାଦେଶରେ ବିଦ୍ରୋହ ପରେ ଏହା ଦୁଇ ଦେଶର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ପ୍ରଥମ ଭେଟଘାଟ। ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁନୁସଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ବ୍ୟାଙ୍କକରେ ହୋଇଛି।
Prime Minister reiterated India's support for a democratic, stable, peaceful, progressive and inclusive Bangladesh. He underlined that India believed in a people-centric approach to the relationship and highlighted the cooperation between the two countries over a long period of time that has delivered tangible benefits.
ତେବେ ଏହି ଦ୍ୱିପାକ୍ଷିକ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏକ ଗଣତାନ୍ତ୍ରିକ, ସ୍ଥିର, ଶାନ୍ତିପୂର୍ଣ୍ଣ ଓ ପ୍ରଗତିଶୀଳ ବାଂଲାଦେଶ ପାଇଁ ଭାରତର ସମର୍ଥନକୁ ଦୋହରାଇଛନ୍ତି। ୟୁନୁସଙ୍କୁ ପିଏମ୍ ମୋଦି କହିଛନ୍ତି ଯେ ଭାରତ ବାଂଲାଦେଶ ସହ ଏକ ସକାରାତ୍ମକ, ଗଠନମୂଳକ ସମ୍ପର୍କ ଗଠନ କରିବାକୁ ଚାହୁଁଛି। ପରିବେଶ ବିଗାଡ଼ୁଥିବା ଯେକୌଣସି ବୟାନବାଜି ଏଡ଼ାଇ ଦିଆଯିବା ଉଚିତ ବୋଲି ମଧ୍ୟ ମୋଦି କହିଛନ୍ତି। ସେହିପରି ସୀମା ସୁରକ୍ଷା ବଜାୟ ରଖିବା ପାଇଁ ସୀମାରେ ଆଇନର କଠୋର ପ୍ରୟୋଗ ଏବଂ ଅବୈଧ ସୀମା ପାର ରୋକିବା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ବାଂଲାଦେଶରେ ହେଉଥିବା ହିନ୍ଦୁଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗରେ ୟୁନୁସଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସେମାନଙ୍କ ସୁରକ୍ଷା ନେଇ କଡ଼ା ତାଗିଦ କରିଛନ୍ତି ମୋଦି।
Prime Minister also underlined India's concerns related to the safety and security of minorities in Bangladesh, including Hindus, and expressed his expectation that the government of Bangladesh would ensure their security, including by thoroughly investigating all cases of atrocities committed against them.
ଅନ୍ୟପଟେ ଏହି ସାକ୍ଷାତ ସମୟରେ ଶେଖ ହସିନାଙ୍କ ପ୍ରତ୍ୟର୍ପଣ କଥା ଉଠାଇଛନ୍ତି ମହମ୍ମଦ ୟୁନୁସ। ଶେଖ ହସିନାଙ୍କ ସରକାରର କ୍ଷମତାଚ୍ୟୁତ ପରେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଏବଂ ଭାରତ ସହ ତିକ୍ତ ସମ୍ପର୍କ ଚର୍ଚ୍ଚାର ବିଷୟ ପାଲଟିଥିଲା। ମହମ୍ମଦ ୟୁନୁସ ପୂର୍ବରୁ ଭାରତକୁ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଦାବି କରିଥିଲେ। ଏହି ସମୟରେ ଏହି ବୈଠକରେ ଉଭୟ ନେତା ପାରସ୍ପରିକ ସହଯୋଗ ଏବଂ ଶାନ୍ତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ୟୁନୁସ ଏବେ ନିକଟରେ ଚୀନ ସହ ଘନିଷ୍ଠତା ବୃଦ୍ଧି କରିଛନ୍ତି। ସେଥିପାଇଁ ଏହି ଭେଟଘାଟ ସ୍ୱତନ୍ତ୍ର ବୋଲି କୁହାଯାଉଛି। Bureau report, News 18 Odia.